କଳା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ଅଖିଳ ଭାରତୀୟ ସଂଗଠନ ସଂସ୍କାର ଭାରତୀ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରେ। ସେହି ଅବସରରେ ଚଳିତ ବର୍ଷ ସଂସ୍କାର ଭାରତୀର ପ୍ରତିଷ୍ଠାତା ତଥା ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ବିଷ୍ଣୁ ଶ୍ରୀଧର ହରିଭାଇଆଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ କଳାହାଣ୍ଡି ଜିଲ୍ଲା ନର୍ଲା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ସଂସ୍କାର ଭାରତୀର ଉତ୍କଳ ପଶ୍ଚିମ ପ୍ରାନ୍ତ ସଭାପତି ପ୍ରଭାସ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପ୍ରତ୍ନତତ୍ତ୍ୱବିତ୍ ମିହିରେନ୍ଦ୍ର ପ୍ରତାପ ସିଂହଦେଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ କଳାହାଣ୍ଡି ଜିଲ୍ଲାର ଗୌରବ ଐତିହାସିକ ଅସୁରଗଡ଼ ଦୁର୍ଗ ଉପରେ ଆଲୋକପାତ କରିଥିଲେ। ବିଦେଶରେ ଥିବା ସିରିଆ ଓ କାନାଡାର ଅସୁରଗଡ଼ ଦୁର୍ଗ ସହ ନର୍ଲା ଅସୁରଗଡ଼ ଦୁର୍ଗର ସାମଞ୍ଜସ୍ୟ ଥିବା ଓ ଅସୁରଗଡ଼ ନାମକରଣ ଉପରେ ସେ ବର୍ଣ୍ଣନା କରିଥିଲେ। ପ୍ରାଚୀନ ନଗର ସଭ୍ୟତାର ଅବଶେଷ ନର୍ଲା ଅସୁରଗଡ଼ଠାରେ ଦୃଷ୍ଟିଗୋଚର ହେଉଅଛି। ତେବେ ଏଠାରୁ ପ୍ରାପ୍ତ ତାମ୍ର ଓ ରୌପ୍ୟ ମୁଦ୍ରାରୁ ମୌର୍ଯ୍ୟକାଳର ସମସାମୟିକ ଦୁର୍ଗ ଭାବରେ ଅସୁରଗଡ଼କୁ ନିଆଯାଏ ବୋଲି ଶ୍ରୀ ସିଂହଦେଓ କହିଥିଲେ। ସଭାରେ ଉତ୍କଳ ପଶ୍ଚିମ ପ୍ରାନ୍ତ ସାଧାରଣ ସମ୍ପାଦକ ହରେକୃଷ୍ଣ ଭୋଇ ନର୍ଲା ପୁରାତନ ଶୈବପୀଠର ସମ୍ୟକ ସୂଚନା ଦେଇଥିଲେ। ସଭାର ମଞ୍ଚ ପରିଚାଳନା ଶିକ୍ଷାବିତ୍ ତପନ କୁମାର ଭୋଇଙ୍କ ଦ୍ୱାରା ହୋଇଥିବା ବେଳେ କମଳମଣ୍ଡଳ ପର୍ଯ୍ୟଟନ ବିକାଶ ସମିତିର ସାଧାରଣ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ପାତ୍ର, ମନୋଜ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ନାୟକ ଏବଂ ଶରତ ଚନ୍ଦ୍ର ଭୋଇଙ୍କ ସମେତ ଶତାଧିକ ସଂସ୍କାର ଭାରତୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।